ମାଛ, ଚିଙ୍ଗୁଡ଼ି, ଚିକେନ ଏମିତି ବହୁତ ସାରା ପତ୍ରପୋଡ଼ା ତ ଆପଣମାନେ ଶୁଣିଥିବେ, ଦେଖିଥିବେ ଆଉ ଖାଇଥିବେ ମଧ୍ୟ। କିନ୍ତୁ ଆଜି ଆମେ ବନେଇବା ପିଓର ଭେଜ୍ ଫୁଲକୋବିର ପତ୍ରପୋଡ଼ା। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ହେଉ କିମ୍ବା ଯେଉଁମାନେ ନନଭେଜ୍ ବି ଖାଆନ୍ତି, ସେମାନେ ବି ଥରେ ଫୁଲକୋବିରେ ଏଇ ପତ୍ରପୋଡ଼ାର ରେସିପି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ବନିବ। ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ, କେବଳ ଏଇ ପତ୍ରପୋଡ଼ା ସହିତ ହିଁ ଭାତ ପଳେଇବ। ବହୁତ ହି ଟେଷ୍ଟି ଲାଗିବ ଏଇ ପତ୍ରପୋଡ଼ାର ରେସିପି। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଫୁଲକୋବିର ପତ୍ରପୋଡ଼ା। ତ ଏଇଠି ଫୁଲକୋବିର ପତ୍ରପୋଡ଼ା ବନାଇବା ପାଇଁ ମୁଁ ଏଇଠି ଗୋଟେ ଫ୍ରେଶ୍ ଫୁଲକୋବି ନେଇଯାଇଛି ଆଉ ତା'ର ପଛଆଡ଼ ନାଡ଼ ଗୁଡ଼ିକୁ ପ୍ରଥମେ କାଟିକି ବାହାର କରିନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଫୁଲକୋବିର ସବୁ ପାଖୁଡ଼ା ଗୁଡ଼ିକ ଅଲଗା କରିନେଉଛି। ଆପଣ ଏମିତି କାଟିକି ଅଲଗା କରିପାରିବେ କିମ୍ବା ହାତରେ ଏମିତି ଛିଣ୍ଡେଇ ଛିଣ୍ଡେଇ ମଧ୍ୟ ସବୁଗୁଡ଼ା ପାଖୁଡ଼ାକୁ ଅଲଗା କରିପାରିବେ। ତ ଏଇଠି ସବୁ ଫୁଲକୋବି ଗୁଡ଼ିକୁ ମୁଁ ଅଲଗା କରିନେଉଛି, ତା'ର ବଡ଼ ବଡ଼ ପାଖୁଡ଼ାକୁ, ଆଉ ସେ ବଡ଼ ପାଖୁଡ଼ାରେ ବି ଛୋଟ ଛୋଟ ପାଖୁଡ଼ା ବି ଅଲଗା କରିନେଉଛି। ପୁରା ଛୋଟ ଛୋଟ କରି ଆପଣ ଚାହିଁଲେ ଏମିତି କାଟିପାରିବେ କିମ୍ବା ହାତରେ ମଧ୍ୟ କରିପାରିବେ। ପୁରା ଏମିତି ଗ୍ରେଟରରେ ଗ୍ରେଟ୍ କରିବାନି, ମାନେ ବେଶୀ ଛୋଟ ଛୋଟ ବି କରିବାନି, ଟିକେ ବଡ଼ ସାଇଜ୍ର, ମାନେ ପୁରା ଛୋଟ ଛୋଟ ପାଖୁଡ଼ା ଯେମିତି ଦେଖାଯିବ ନା, ସେମିତି ଏହାକୁ ଅଲଗା କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ାକ ଫୁଲକୋବିକୁ ମୁଁ କାଟିକି ବାହାର କରିନେଇଛି ଆଉ ସବୁଗୁଡ଼ାର ସାଇଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଏହାକୁ ସାଇଡ଼୍ରେ ରଖିବା ଆଉ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ଚାମଚର ଧଳା ସୋରିଷ ନେଇଯିବା, ଅଧା ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ପୋସ୍ତ ନେଇଯିବା। ତା ସହିତ ନେଇଯିବା ଏଠି 10-12ଟି ରସୁଣ କୋଳ ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଯିବା, 2-3ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଯଦି ନାଡ଼ ଥାଏ ନା, ତାକୁ ନେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏସବୁକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା। କିନ୍ତୁ ଆମେ ସେଥିରେ ନଡ଼ିଆ ପକାଇବା ଭୁଲି ଯାଇଥିଲି। ଯଦି ନଡ଼ିଆ ଅଛି ତ କିଛି ଅଳ୍ପ ଟିକେ ନଡ଼ିଆକୁ ସେଇଠି କାଟିକି ମିଶାଇ ନେବେ। ଯଦି ନାହିଁ ତ ସ୍କିପ୍ ବି କରିପାରିବେ, କିନ୍ତୁ ଯଦି ଅଛି ନା ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଗୁଡ଼ିକୁ ଭଲ ଭାବେ ମୁଁ ଗ୍ରାଇଣ୍ଡ କରିନେଇଛି, ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ବସାଇ ଦେଇଛି 2ରୁ 3 କପ୍ ପାଣି। ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ପାଣି ଯେତେବେଳେ ଫୁଟି ଆସିବ ନା, ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ। ଲୁଣ ଆଉ ହଳଦୀ ପାଣି ଯେତେବେଳେ ପୁରା ଫୁଟି ଆସିବ ନା, ସେତେବେଳେ ଆମେ ଏଥିରେ ଦେବା ଫୁଲକୋବି। ଆମେ ଯେଉଁ କାଟିକି ରଖିଥିଲେ ଫୁଲକୋବି ନା, ତାକୁ ଏଥିରେ ଏଡ଼୍ କରିବା ଆଉ ମାତ୍ର 1 ମିନିଟ୍ ପାଇଁ ହିଁ ୟାକୁ ବଏଲ୍ କରିବା। ପାଣି ଯେତେବେଳେ ପୁରା ବଏଲ୍ ହେବାକୁ ଆସିଥିବ, ସେତେବେଳେ ଆମେ ୟାକୁ ଏଡ଼୍ କରିବା ଆଉ 1 ମିନିଟ୍ ପାଇଁ ବଏଲ୍ କରିବା। ଅଧିକ ସମୟ ବିଲକୁଲ ବି ବଏଲ୍ କରିବାନି, ବେଶୀ ସିଝିଗଲେ ଫୁଲକୋବିର ଟେଷ୍ଟ ଭଲ ଲାଗେନି। ତ 1 ମିନିଟ୍ ପାଇଁ ବଏଲ୍ କରିବା ଆଉ ପୁରା ପାଣି ଛାଣିକି ଗୋଟେ ବାଉଲରେ ନେଇଯିବା। ସେଥିରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ବାଟିକି ରଖିଥିବା ମସଲାକୁ ଦେଇଦେବା। ତା ସହିତ ଗରମ ମସଲା ଗୁଣ୍ଡ 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ହଳଦୀ ଗୁଣ୍ଡ ବହୁତ ହି କମ୍, କାହିଁକିନା ଆମେ ଆଗରୁ ମିଶାଇଛେ। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ସୋରିଷ ତେଲ 1 ଚାମଚ ମଧ୍ୟ ନିଶ୍ଚୟ ପକାଇବା। ଲୁଣ ବି ଆମେ ଆଗରୁ ପକାଇଛେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ମଧ୍ୟ ଦେବା। ଆଉ ଲୁଣ ଅଧା ଚାମଚ, ସୋରିଷ ତେଲ 1 ଚାମଚ, ଏସବୁ ମିଶାଇକି ଭଲ ଭାବେ ଗୋଳେଇ ନେବା। ତ ଏଇଠି ମୁଁ ସୋରିଷ ତେଲ ପ୍ରଥମରୁ ଗୋଳେଇ ନଥିଲି। ଯେତେବେଳେ ଏସବୁ ଭଲ ଭାବେ ଗୋଳେଇ ହେଇଯିବ ନା, ତାପରେ ଆମେ ଏଥିରେ ଦେବା ସୋରିଷ ତେଲ। ଯଦି ଆଗରୁ ଦେବା ନା, ପୁରା ହାତରେ ହିଁ ସେ ତେଲ ଗୁଡ଼ାକ ଲାଗିଯିବ। ତେଣୁ ସବୁ ଭଲ ଭାବେ ପ୍ରଥମେ ଗୋଳେଇ ନେଇଛି, ତାପରେ ତେଲ ଦେବା 1 ଚାମଚ, ତାପରେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମେ ଭଲ ଭାବେ ଗୋଳେଇ ନେଇଛେ। ବର୍ତ୍ତମାନ ନେବା ଆମେ କଦଳୀ ପତ୍ର। କଦଳୀ ପତ୍ର ବଦଳରେ ଆପଣମାନେ ଯେଉଁ ଶାଳ ପତ୍ର ଯେଉଁଟା ଖଲି ହୁଏ ନା, ସେଇ ପତ୍ର ବି ନେଇପାରିବେ। ତ ଏଇଠି କଦଳୀ ପତ୍ର ମୋତେ ମିଳିଥିଲା, କିନ୍ତୁ ବାସି ହେଇଯାଇଥିଲା କଦଳୀ ପତ୍ର, ତେଣୁ ସେ ପୁରା ନଇଁ ଯାଇଛି। ଆପଣ ଯଦି ଫ୍ରେଶ୍ କଦଳୀ ପତ୍ର ନେଉଥାନ୍ତି ନା, ତାକୁ ପ୍ରଥମେ ଟିକେ ଗ୍ୟାସ୍ରେ ଏମିତି ନିଆଁରେ ଟିକେ ଦେଖେଇ ନେବେ ନା, ସେ ପୁରା ନଇଁଯିବ। ନଚେତ୍ ଏମିତି ଫୋଲ୍ଡ କଲାବେଳେ ଭାଙ୍ଗିଯାଏ ଫ୍ରେଶ୍ ଫ୍ରେଶ୍ ଯଦି ପତ୍ର ହେଇଥିବ। ଯେହେତୁ ଏଇଟା ଟିକେ ବାସି ହେଇଯାଇଥିଲା, ମାନେ ନଇଁ ଯାଇଥିଲା ପତ୍ରଟି, ସେଇଥିପାଇଁ ମୁଁ ଏମିତି ହିଁ ୟାକୁ ନେଇଯାଇଛି। ବର୍ତ୍ତମାନ ପତ୍ରର ମଝିରେ ପତ୍ରକୁ ଭଲ ଭାବେ ଧୋଇ ନେଇଥିବେ ଆଉ ତା ଉପରେ ଦେଇଦେବା ଆମର ଯେଉଁ ଫୁଲକୋବିର ମିକ୍ସଚର୍ ପ୍ରସ୍ତୁତ କଲେ, ତାକୁ ଦେଇଦେବା ଆଉ ଭଲ ଭାବେ ତାକୁ ଟାଇଟଲି ଏମିତି ଗୋଟେ ପକେଟ୍ ବନେଇ ନେବା। ଯଦି ଫ୍ରେଶ୍ ପତ୍ର ହେଇଥିବ ନା, ଏମିତି ଫୋଲ୍ଡ କଲାବେଳେ ଭାଙ୍ଗିଯିବ। ତେଣୁ ତାକୁ ଗୋଟେ ଗରମ ତାୱାରେ ହେଉ କିମ୍ବା ନିଆଁରେ ଯଦି 2-3 ସେକେଣ୍ଡ ପାଇଁ ଏମିତି ସେକି ନେବେ, ସେ ଏମିତି ନଇଁଯିବ। ତ ଏହାକୁ ଦେଖନ୍ତୁ, ଗୋଟିଏରେ ଏମିତି ପୁରା ପକେଟ୍ ବନେଇଲା ପରେ ମୁଁ ଉପରେ ଆଉ ଗୋଟିଏ ପତ୍ର ଦେଇ ନେଇଛି ଆଉ ତା ଉପରେ ଆଉ ଥରେ ଭଲ ଭାବେ ଆମେ ଏହାକୁ ବାନ୍ଧି ନେବା। ତ ଏମିତି ଦୁଇ ଫୋଲ୍ଡ ଯଦି କରିଦେବା ନା, ସେ ଭଲ ଭାବେ ରହିବ ଆଉ କିଛି ସମୟ ଅଧିକ ସମୟ ଆମେ ପୋଡ଼େଇ ପାରିବା। ତେଣୁ ଆମେ ଏମିତି ଦୁଇ ଫୋଲ୍ଡ କରିବା, ମାନେ ଗୋଟେ ପତ୍ରରେ ବାନ୍ଧିବା ଆଉ ଗୋଟେ ପତ୍ରରେ ଫୋଲ୍ଡ କରିବା ଆଉ ତାକୁ ଏମିତି ଗୋଟେ ଗୋଟେ ପକେଟ୍ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାନ୍ଧି ହେଇଯାଇଛି। ଆଉ ଏମିତି ଏମିତି ମୁଁ ଏଠି 3ରୁ 4ଟି ପକେଟ୍ ବନେଇ ନେଇଛି। ତ ଆପଣଙ୍କ ଆବଶ୍ୟକତା ଅନୁସାରେ ଯେତିକି ଆମର ମିକ୍ସଚର୍ ବନିଥିବ, ତାକୁ ଦେଖିକି ପକେଟ୍ ବନେଇ ନେବେ।
ବର୍ତ୍ତମାନ ନେଇଯିବା ଆମେ ଗୋଟେ ଲୁହାର ତାୱା। ଯଦି ଲୁହା ତାୱା ଅଛି ନିଶ୍ଚୟ ନେବେ, ଲୁହା ତାୱାରେ ବହୁତ ବଢ଼ିଆ ବନେ। ଯଦି ନାହିଁ ତ ଆପଣ ଯେକୌଣସି ତାୱା ବି ନେଇପାରିବେ। ସେଥିରେ ଦେଇଦେବା 1 ଚମଚ ସୋରିଷ ତେଲ। ଆଉ ତେଲ ପୁରା ଗରମ ହେଇଗଲା ପରେ ସେଥିରେ ଏଇ ପକେଟ୍ ଗୁଡ଼ିକୁ ଦେଇଦେବା। କଦଳୀ ପତ୍ରରେ ବନେଇଥିବା ଏଇ ପୁଡ଼ା ଗୁଡ଼ିକୁ ଏଥିରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହାକୁ ସେକି ନେବା। ଆଉ 2 ମିନିଟ୍ ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ପ୍ରଥମେ 2 ମିନିଟ୍ ଏହାକୁ ହାଇ ଫ୍ଲେମ୍ରେ ଏମିତି ସେକି ନେବା। ଆଉ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଉପରେ ବହୁତ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଭିତର ପର୍ଯ୍ୟନ୍ତ ତା'ର ଗରମ ଯିବା ପାଇଁ ନା ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବେଶୀ ଲୋ କରିବାନି କି ବେଶୀ ବି ହାଇ କରିବା ଆବଶ୍ୟକ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଲେଉଟେଇ ଲେଉଟେଇ ସେକି ନେବା। ଆଉ 1 ମିନିଟ୍ 2 ମିନିଟ୍କୁ ଥରେ ୟାକୁ ଲେଉଟେଇ ନେଉଥିବା। ଆଉ ଧୀରେ ଧୀରେ ଦେଖିବେ, ବହୁତ ସୁନ୍ଦର ଭାବରେ ଏ ପୋଡ଼ି ପୋଡ଼ି ଆସିବ। ଯଦି ଆପଣମାନେ ଚାହିଁବେ, ଅଙ୍ଗାର ମାନେ ଯେଉଁ ନିଆଁ ଥାଏ ନା, ପାଉଁଶ ନିଆଁ, ସେଇ କାଠ ଚୁଲିରେ ବି ଆପଣମାନେ ଏହାକୁ ବନେଇ ପାରିବେ। ବହୁତ ବଢ଼ିଆ ବନିବ। ପୁରା ଲିଭିବା ନିଆଁରେ, ମାନେ ଯେଉଁ ପାଉଁଶ ଆଉ ନିଆଁ ମିଶିକି ଥିବ, ସେଥିରେ ଏହାକୁ ସେକିପାରିବେ। ଯଦି ନାହିଁ ତ ଗ୍ୟାସ୍ରେ ଏଇ ପ୍ରୋସେସ୍ରେ କରିପାରିବେ। ତ ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍କୁ ଏପଟ ସେପଟ କରିକି ପୋଡ଼ିବା ପରେ ଏ ଭଲ ଭାବେ ପୋଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ଥାଳିକୁ ବାହାର କରିନେଇଛି। ଗୋଟେ ପରସ୍ତ ଯେଉଁ ପତ୍ରର ନା ପୁରା ପୋଡ଼ିଯାଇଛି ଆଉ ଭିତର ପରସ୍ତ ହାଲକା ହାଲକା ପୋଡ଼ିଛି। ତ ଏଇ ଷ୍ଟେଜ୍ରେ ଆମେ ଏହାକୁ ବାହାର କରିନେବା। ଆଉ ଦେଖନ୍ତୁ, ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା 5-10 ମିନିଟ୍। ଆଉ 5-10 ମିନିଟ୍ ପରେ ଦେଖନ୍ତୁ, ଆମର ଫୁଲକୋବି ଭିତରେ କିପରି ପ୍ରସ୍ତୁତ ହେଇଛି। ତ ଭିତରେ ଯେଉଁ ମସଲା ଆମେ ଦେଇଥିଲେ ସେ ଭଲ ଭାବେ ସିଝି ଯାଇଛି। ତା ସହିତ କଞ୍ଚା ପିଆଜ ଆଉ ଟମାଟୋ ଏସବୁ ବି ଦେଇଥିଲେ ନା, ବହୁତ ସୁନ୍ଦର ଭାବେ ସିଝିକି ବହୁତ ବଢ଼ିଆ ବାସ୍ନା ଆସୁଛି। ଉପର ପଟଟା ଏମିତି ଦେଖାହେଉଛି ଆଉ ତା ତଳ ପଟ ବି ଆପଣମାନଙ୍କୁ ଦେଖେଇବି। ହାଲକା ହାଲକା ପୋଡ଼ିଲା ପରି ମାନେ କଲର୍ ଆସିଥିବ, ବ୍ରାଉନ୍ କଲର୍, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ହାଲକା ହାଲକା ପୋଡ଼ିଲା ପରେ ବି ଆସିଛି। ଆଉ ସେ ଯେଉଁ କଦଳୀ ପତ୍ରର ବାସ୍ନା ସହିତ ପୁରା ତାୱାରେ ଯେଉଁ ଭାଜି ଯାଇଥିବା ବାସ୍ନା ନା, ବହୁତ ବଢ଼ିଆ ଆସେ। ସ୍ମୋକି ଫ୍ଲେଭର୍ ସହିତ ଆମର ଏହି ଫୁଲକୋବି ପତ୍ରପୋଡ଼ା ବନିକି ରେଡ଼ି ହେଇଯିବ। ଆପଣମାନେ ଏହାକୁ ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତରେ ବି ଗୋଳେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯଦି ଫୁଲକୋବି ପତ୍ରପୋଡ଼ା ଆଗରୁ କେବେ ଟ୍ରାଏ କରିନାହାନ୍ତି, ତ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ, ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।